ସବସ୍କ୍ରାଇବ କରିକି ଦେଖନ୍ତୁ ଯେ। ଆଉ ମାମୁଁ ଯାହାକି ଆଜି ମତେ କଙ୍କଡ଼ା ଭାଜି କରିଦେବେ, ଆଉ ମୁଁ ପୁରା ବଡ଼ ବଡ଼ ଦାଣ୍ଡ ଯାଏ ଚୋବେଇ ଚୋବେଇ ଖାଇବି ଯେ। ଆପଣମାନେ ଆମ ଭିଡିଓକୁ ପ୍ରଥମ ଥର ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓଟିକୁ ଲାଇକ୍ କରନ୍ତୁ।
ତ ଭାଇ ଓ ଭଉଣୀମାନେ, ଆଜି ମୋ ଭଣଜା ମାଣ୍ଡିଆ କଙ୍କଡ଼ା ଟିକେ ଧରି, ସିଏ ବି ପଥର ମାଡ଼ କରି। ଆଉ ଭଣଜା କହିଛି ମତେ କଙ୍କଡ଼ା ଭାଜି ଖାଇବ। ଆଉ ଭଣଜା ବହୁତ ଆଶା କରିଛି, ମୁଁ କଣ ଆଶାକୁ ଭାଙ୍ଗି ପାରିବି? ଲାଗି ପଡ଼ିଛି ପୁରା କଙ୍କଡ଼ା ଭଜା କରିବା ପାଇଁ। କଙ୍କଡ଼ା ଭଜା କରିବାକୁ ହେଲେ କଙ୍କଡ଼ାକୁ ଭଲସେ ଧୋଇକି ସଫା କରିକି ଭାଙ୍ଗିବାକୁ ପଡ଼ିବ। ତ ଫାଇନାଲି ମୋର କଙ୍କଡ଼ା ଛଡ଼ାଣିଆ ସରିଲା। ତ ଚାଲନ୍ତୁ ଏବେ ଭାଜିବା। ସବୁଠାରୁ ହାର୍ଡ କାମ ହେଲା ଚୁଲିରେ ନିଆଁ ଧରେଇବା। ଚୁଲିରେ ନିଆଁ ଧରେଇ ଦେଲା ପରେ କଢ଼ା ବସେଇକି ଗରମ ତେଲ କରିକି କଙ୍କଡ଼ା ଢାଳି ଦେଲି ଯେ। ତ ଆମର କଙ୍କଡ଼ା ଭାଜାଣିଆ ପ୍ରସ୍ତୁତି ଆରମ୍ଭ ହେଇଗଲାଣି ଯେ। ଜଲ୍ଦି ଆସନ୍ତୁ ଖାଇବେ ହେଲେ, ନହେଲେ ତ ସରିଯିବ ଯେ। କଙ୍କଡ଼ା ଭଜା ଆମର ହେଇଗଲାଣି ଯେ।
ମାମୁଁ, ସ୍ୱାଦ ଅନୁସାରେ ଧଣିଆ ପତ୍ର ପକେଇ ଦିଅ ଯେ। ଆମର କଙ୍କଡ଼ା ଭଜା ହେଇଗଲା। ଆପଣମାନେ ଆମ ଭିଡିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ ଯେ।